ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇକୋ ଫ୍ରେଣ୍ଡଲି ଉପାୟରେ ଗଣେଶ ପୂଜା ଆଜି ଶନିବାର ଦିନ 11ଟାରେ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ଇକୋ ଫ୍ରେଣ୍ଡଲି ଉପାୟରେ ଗଣେଶ ପୂଜା କରାଯାଇ ପଲିଥିନ୍ ପରିବର୍ତ୍ତେ ବାଉଁଶ ଚାଙ୍ଗୁଡ଼ା ଓ ଥାଳିମାନଙ୍କରେ ଛାତ୍ରଛାତ୍ରୀ ପୂଜା ସାମଗ୍ରୀ ଆଣିଥିଲେ। ଗଣେଶଙ୍କ ଇକୋ ଫ୍ରେଣ୍ଡଲି ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଇନଥିଲା। ଛାତ୍ରଛାତ୍ରୀ ତାଳପତ୍ର, ନଡ଼ିଆ ପତ୍ର, କଦଳୀପତ୍ର, ଫୁଲ ଗମଲା ଆଦିରେ ପୂଜାସ୍ଥଳୀର ସାଜସଜ୍ଜା କରିଥିଲେ। ପୂଜାର୍ଚ୍ଚନା ପରେ ବିସର୍ଜନ ହେବାକୁ ଥିବା ଫୁଲ, ପତ୍ର ଆଦିକୁ ପାଣିରେ ନ ଭସାଇ ବା ଏଣେତେଣେ ନ ଫୋପାଡ଼ି ଗଛ ମୂଳର ମାଟିରେ ପୋତି ଦିଆଯିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ ପ୍ରକାଶ କରିଥିଲେ। ଆଗକୁ ଆସୁଥିବା ପବିତ୍ର ନୂଆଖାଇ ପର୍ବ ପାଇଁ ଭଟଲି ବିଇଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନୂଆଖାଇ ପାଳନ ମଧ୍ୟ ପ୍ରାକୃତିକ ଉପାୟରେ କରାଯାଇ ଆମର ସାଂସ୍କୃତିକ ପର୍ବପର୍ବାଣୀରେ ପଲିଥିନ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବାକୁ ଆହ୍ୱାନ ଦେଇଥିଲେ। ଆମ ପରିବେଶର ମାଟି, ଜଳବାୟୁ ଆଦି ଆମ ପାଇଁ ଯେତିକି ଶୁଦ୍ଧ ହୋଇ ରହିବ, ଆମେ ସେତିକି ସୁସ୍ଥ ଜୀବନ ଯାପନ କରିପାରିବା ବୋଲି ଆଲୋଚନା ହେଲା। ବିଦ୍ୟାଳୟର ସଭାପତି କୃଷ୍ଣଚନ୍ଦ୍ର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ନବୀନ କୁମାର ବର୍ଗେ ଓ କାର୍ତ୍ତିକ ପ୍ରଧାନ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ସୁଶାନ୍ତ କୁମାର ଦାସ, ଶିକ୍ଷୟିତ୍ରୀ ଅନୁପମା ମହାନନ୍ଦ, ସୁଚିତ୍ରା ମିର୍ଦ୍ଧା, ଜ୍ୟୋତିର୍ମୟୀ ସାହୁ, ଆରତୀ ପ୍ରଧାନ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।